ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସୁଚିସ୍ମିତାଙ୍କ ଜୀବନ ବିପଦରେ ଥିବାରୁ ନ୍ୟାୟ ପାଇଁ ମହିଳା ଥାନାରେ ଅଭିଯୋଗ। କଟକ ସାଲିପୁର ଅଞ୍ଚଳର ସୁଚିସ୍ମିତା ପରିଡ଼ା, ପିତା ଶ୍ରୀଯୁକ୍ତ ଧରେନ୍ଦ୍ରନାଥ ପରିଡ଼ା, ମାତା ଶ୍ରୀମତୀ ଶକୁନ୍ତଳା ପରିଡ଼ାଙ୍କର କନିଷ୍ଠ କନ୍ୟା, ଯିଏକି କଟକ ବକ୍ସିବଜାର ମଣିସାହୁ ଛକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର ପ୍ରଦୀପ ତ୍ରିପାଠୀ ଓ ବନ୍ଦିତା ତ୍ରିପାଠୀଙ୍କ ପୁଅ, ବୃତ୍ତିରେ ଡାକ୍ତର ହୋଇଥିବା ପଙ୍କଜ କୃଷ୍ଣ ତ୍ରିପାଠୀଙ୍କୁ ହିନ୍ଦୁ ରୀତିନୀତି ଏବଂ ପ୍ରଥା ଅନୁସାରେ 13 ଡିସେମ୍ବର 2021ରେ ବିବାହ କରିଥିଲେ। ଏହା ଏକ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହୋଇଥିଲେ ମଧ୍ୟ ସୁଚିସ୍ମିତାଙ୍କ ତାଙ୍କ ସ୍ୱାମୀ ଶ୍ୱଶୁର ଘରଠାରୁ ଦୂର ରଖିବାକୁ ବାଧ୍ୟ କରିଥିଲେ ଏବଂ ଦୂରରେ ରହିବା ପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଦାବି କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଅତି ଦୁଃଖର କଥା ଯେ ସୁଚିସ୍ମିତାଙ୍କର ଗର୍ଭର ଭ୍ରୂଣକୁ ତାଙ୍କ ସ୍ୱାମୀ ବଳପୂର୍ବକ ଦୁଇଥର ନଷ୍ଟ କରିଦେଇଛନ୍ତି। ସୁଚିସ୍ମିତା ନିଜ ଶ୍ୱଶୁର ଘରେ ରହିବା ପରେ 10 ଦିନ ହେଲା ତାଙ୍କୁ ବାହାରୁ ତାଲା ପକାଇ ଦିଆଯାଇଥିଲା। କିଛି ନ ଖାଇ ନ ପିଇ ସେ ପଡ଼ି ରହିଥିଲା। ପୋଲିସର ସହାୟତାରେ ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ବିଶେଷ ସୂତ୍ରରୁ ଶୁଣାଯାଏ, ଡକ୍ଟର ପଙ୍କଜ ଏହା ପୂର୍ବରୁ ଶାମୁକା ନାମକ ଏକ ଝିଅକୁ ବିବାହ କରିଥିଲେ ଏବଂ ଏହିପରି ଟର୍ଚର କରୁଥିବାରୁ ସିଏ କୁଆଡ଼େ ଯାଇଛନ୍ତି, ଏହିପରି ଅବସ୍ଥା ହୋଇଛି ବୋଲି ଶୁଣାଯାଇଛି। ଜଣେ ଡାକ୍ତର ହୋଇ ଏହିପରି ହିଂସ୍ର ଆଚରଣ କରିବା ବୋଲି ଏକ ସମାଜରେ କେବେ ଆଶା କରାଯାଇପାରେ ନା। ଏହି ଘଟଣା ଯଦି ସତ୍ୟ, ଏହା ନିଶ୍ଚିତ ଭାବରେ ସାଂଘାତିକ। ସୁଚିସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ ମହିଳା ଥାନା ପକ୍ଷରୁ କେସ୍ କରାଯାଇ ତଦନ୍ତ ଜାରି ରହିଛି। କେବଳ ଦେଖିବା ପାଇଁ ବାକି ରହିଲା ସୁଚିସ୍ମିତା କେବେ କିପରି ଭାବରେ ନ୍ୟାୟ ପାଉଛି।
ଯାହା ହଉ, ଆଜି ଗୋଟେ ବହୁତ ଦୁଃଖ ଘଟଣାର ମାନେ କ'ଣ ପୁନରାବୃତ୍ତି ହେଲା। ତ ଯିଏକି ସୁଚିସ୍ମିତା ଝିଅଟି, ସେ ବହୁତ ଅସୁବିଧାରେ ମୋତେ ଯୋଗାଯୋଗ କରିଥିଲା ଆଉ ଥାନାରେ ମଧ୍ୟ କେସ୍ ହେଇଛି। ତେଣୁ ଆଜି ପୋଲିସ ମ୍ୟାଡ଼ାମଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ତ ସେ ଝିଅଟିକୁ ରେସ୍କ୍ୟୁ କରାଗଲା, ଯିଏକି 11 ଦିନ ହେଲା ଝିଅଟି ଖାଇନଥିଲା। ଆଉ ତାର ମଧ୍ୟ ଯାହା ଅସୁବିଧା ହେଇଛି, ସେ ଆପଣଙ୍କ ମାଧ୍ୟମରେ କହିଲା, ଭ୍ରୂଣ ହତ୍ୟା ହଉ କିମ୍ବା ତାକୁ ଅପରେସନ ହଉ, ତ ବିଭିନ୍ନ ପ୍ରକାର ନିର୍ଯାତନା ମାନସିକ ଶାରୀରିକ ଦିଆଯାଇଛି। ତେଣୁ ବର୍ତ୍ତମାନ ରହିଲା ଆଗକୁ ଯୋଉ କେସ୍ ହେଇଛି, କେସ୍ର ଇନଭେଷ୍ଟିଗେସନ ଯିଏ ମହିଳା ଥାନା ମ୍ୟାଡ଼ାମ କରିବେ ଆଉ ତାର ଯାହା ବି ସବିଶେଷ ତଥ୍ୟ ଆଇନ ଅନୁସାରେ ଯିଏ ଦଣ୍ଡିତ ହେବା କଥା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯଦି କିଛି ଆଇନର ତ୍ରୁଟି ରହିଲା, ଆମେ ଏଇ କେସ୍କୁ ମଧ୍ୟ ହାଇକୋର୍ଟରେ କ୍ୱାସିଂ କରିବୁ।
ସାର୍, ଯଦି ଦେଖିବା, ଆ ଭିତରେ ଦିଟା ଅଭିଯୋଗ ଆସୁଛି। ମହିଳା ଅଭିଯୋଗ କରୁଛନ୍ତି ତାଙ୍କର ଗର୍ଭ ନଷ୍ଟ କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କୁ 11 ଦିନ ଧରି ଏକ କୋଠରୀ ଭିତରେ ବନ୍ଦ କରାଯାଇଛି। ଆଇନ ଅନୁସାରେ କଣ ସବୁ ଦଣ୍ଡବିଧି ତାଙ୍କ ପାଇଁ ଲାଗୁ ହବ?
ଯେ ଆଜ୍ଞା ଦେଖନ୍ତୁ, ଭ୍ରୂଣ ହତ୍ୟା ଗୋଟେ ଧାତବ୍ୟ ଅପରାଧ। ଜଣଙ୍କ ବିନା ପରମିଶନରେ ତାକୁ ନ ଜଣେଇକିରି, ସ୍ତ୍ରୀର ପରିଚୟ ନ ଦେଇକିରି ତାକୁ ଅପରେସନ କରିବା, ସେଇଟା ମଧ୍ୟ ଗୋଟେ ଧାତବ୍ୟ ଅପରାଧ। ତେଣୁ ନିଶ୍ଚିନ୍ତ ୟା ଉପରେ ବହୁତ ଦଣ୍ଡ ରହିଛି। ତେଣୁ ୟାର ଇନକ୍ୱାରି ସତ କି ମିଛ ପର୍ଯ୍ୟାପ୍ତ ଅନୁସାରେ ପୁଲିସ ମ୍ୟାଡମ ମାନେ ଇନକ୍ୱାରି ସବିଶେଷ ତଥ୍ୟ ଦେଲା ପରେ ତ ଯଦି ବି ଯୋଉ ଦଫା କୋହ ଅଛି, ସେ ମଧ୍ୟ ଅଧିକା ଦଫା ବଢେଇ ପାରିବେ, ଯୋଉ ଦଫା ନ ଲାଗିଛି ଦଫା ଲଗେଇ ପାରିବେ। ତ ଆଇନ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ବିବରଣୀ ଆଉ ତଥ୍ୟ ପାଇଲା ପରେ ସେ ଯାହା କାର୍ଯ୍ୟ କରିବେ, ତ ସମ୍ପୂର୍ଣ୍ଣ ଆମେ ତାଙ୍କ ଉପରେ ବିଶ୍ୱାସ ଭରସା ମଧ୍ୟ ଆଇନଜୀବୀ ମାନଙ୍କର, କୋର୍ଟର ସମସ୍ତ ଭରସା ପୋଲିସ ଉପରେ ରହିଛି।
ସମସ୍ତଙ୍କ ପାଇଁ ଲଢୁଥିବା ସେଇ ଆଇନଜୀବୀ ସୁମନ୍ତ ବାବୁ ଇଏ ନିର୍ଯାତିତ ମହିଳାଙ୍କ ପାଇଁ କେମିତି ଲଢିବେ ଏବଂ ଇଏ କେତେ ଆଇନ ପାଇବେ ବୋଲି ଦୃଷ୍ଟାନ୍ତମୂଳକ ଆପଣ ଭାବୁଛନ୍ତି?
ମୋ ସହିତ ଆହୁରି 10 ଜଣ ଆଡଭୋକେଟ ଅଛନ୍ତି ଏଇ ମହିଳା ସହିତ। ଏଇ ଅସହାୟ ମହିଳା ପାଇଁ ବର୍ତ୍ତମାନ 10 ଜଣ ଆଇନଜୀବୀ ବିଭିନ୍ନ ପ୍ରକାରର ଯୋଉ କଣ ଆଲିଗେସନ କରିବା କଥା, କୋର୍ଟରେ ଯୋଉଟା ମେଣ୍ଟେନାନ୍ସ ଫାଇଲ କରିବା କଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏଇଟା ହେଲା ପରେ ତ ନିଶ୍ଚିନ୍ତ ସେ ମହିଳାକୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ପାଇଁ ଆମେ ହାଇକୋର୍ଟରେ ଆଉ ବିଭିନ୍ନ ପ୍ରକାର ମକଦ୍ଦମା ମଧ୍ୟ କରିବୁ।
ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁଚିସ୍ମିତା ପରିଡ଼ା। ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖୁଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ। ସମସ୍ତ ମିଡିଆ ଭାଇମାନଙ୍କୁ ଆଉ ମହିଳା ଥାନାର ମ୍ୟାଡାମ ସାର୍ ମାନଙ୍କୁ ଆଉ ମୁଁ ଆଡଭୋକେଟ ସୁମନ୍ତ ସାର୍ଙ୍କୁ ଧନ୍ୟବାଦ ଯେ ସେ ମତେ 11 ଦିନ ପରେ ରେସ୍କ୍ୟୁ କଲେ ଆଉ 11 ଦିନ ହେଲାଣି କିଛି ଖାଇନଥିବାରୁ ସେ ମତେ ହେଲ୍ପ କଲେ, ଯୋଉଥିପାଇଁ କି ତାଲା ଖୋଲିବାରେ ଆଜି ବହୁତ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଆଜ୍ଞା।
ପାଇଁ ତାଲା ପକେଇଥିଲେ? କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ ମତେ ଟର୍ଚର କରିବା ଆଉ ମତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରିବା ତାଙ୍କର ଉଦ୍ଦେଶ୍ୟ, ଯୋଉଥିପାଇଁ କି ନୋଟିସ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି। କାହିଁକିନା ଗୋଟେ ଅପରେସନ ବି କରିଛନ୍ତି, ଯୋଉ ଅପରେସନର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ କଣ ପାଇଁ ହେଇଛି ଆଉ କର କ୍ଲିନିକରେ।
ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯୋଉଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକି ନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀ କି ଯିଏ ନିର୍ଯାତନା ଦେଇପାରୁଛି, ସିଏ କଣ କୋଉ ପେସେଣ୍ଟ ମାନଙ୍କୁ ଭଲରେ ଇଏ କରିପାରୁଥିବ?
ଆପଣ ମ୍ୟାଡାମ ଯାହା ହାତ ଧରି ବାହା ହେଇଥିଲେ, ଆପଣ ଭଲ ପାଇ ଲଭ ମ୍ୟାରେଜ କରିଥିଲେ, ଆପଣ ଭାବିଥିଲେ କି ଏମିତି ହେବେ ବୋଲି?
ମୁଁ କେବେ ଭାବିନଥିଲି ଏସବୁ ସିଚୁଏସନ ମୋ ପାଇଁ ଆସିବ ବୋଲି, କାହିଁକିନା ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ ରହିବେ, ଭଲରେ ରଖିବେ ବୋଲିକି, ଯୋଉଥିପାଇଁ କି ଆଜି ମୋ ଘର ଲୋକ ମୁଁ ମଧ୍ୟ ସଫର ହଉଛୁ ଆଉ ବହୁତ କଷ୍ଟରେ ବି ଆମେ ଇଏ କରୁଛୁ, ଯୋଉଥିପାଇଁ କି ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ୟୁଜ କରିବି, ଫୋପାଡ଼ି ଦେବି 5 ବର୍ଷ ପରେ, ହଁ ସେମିତି ଫୋପାଡ଼ି ଦେବି, ଧମକେଇବି ପଇସା ପତ୍ର ଇଏରେ ସେମାନଙ୍କୁ, ଯେମିତି କି ସେ ଡରିକି ପଳେଇବ, ଇଏ କରିବ। ମୁଁ ମୋ ଅଧିକାର ପାଇଁ ଆଜ୍ଞା ଲଢୁଛି ମୁଁ।
କେବେ ଶାରୀରିକ ହାତରେ ଅତ୍ୟାଚାର କରିନାହାନ୍ତି, ହାତ ମାରିବା?
ଆଜ୍ଞା, ଧକ୍କା ମାରିବା, ଇଏ କରିବା, ଏସବୁ କରିଛନ୍ତି। ଇଞ୍ଜେକ୍ସନ ବଗେରା, ମେଡିସିନ କନସିଭ କଲା ପରେ କରିଛନ୍ତି ଏସବୁ ଜିନିଷ।
ଅଲଗା କିଛି ମହିଳାଙ୍କ ସହିତ ଆଫେୟାର ଥିଲା କି ତାଙ୍କର?
ଆଡ଼ିରେ ସିଏ ମେ ବି ଗୋଟେ ମହିଳାକୁ ରଖିଛନ୍ତି, ଯୋଉଟା କି ମୁଁ ଏବେ ଖବର ପାଉଛି। ସେ ନିଶ୍ଚିତ ଭାବେ ଗୋଟେ ମହିଳା ଚକରେ ପଡିକି ହିଁ ମତେ ଏସବୁ ଜିନିଷ କରୁଛନ୍ତି, ତାକି ମୁଁ ତାଙ୍କ ନାଇଁ ଆଜ୍ଞା, ଜାଣିନି।
ମହିଳାଙ୍କ ନାଁ ଜାଣିଛନ୍ତି କି?
ଆପଣଙ୍କ ଭିତରେ, ହଜବେଣ୍ଡଙ୍କ ଭିତରେ କେବେଠୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଡିଷ୍ଟର୍ବାନ୍ସ ଆଜ୍ଞା 2 ବର୍ଷ 2.5 ବର୍ଷ ହେଇଗଲାଣି ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ପରିସ୍ଥିତି ଏ ପର୍ଯ୍ୟନ୍ତ ପହଞ୍ଚିଯିବ କେବେ ମୁଁ ଭାବିନଥିଲି। କାହିଁକିନା ମତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଏ ଘରୁ ନେଇକି ଗୋଟେ ଭଡା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରି ଶୋଇପଡନ୍ତି। ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ 2 ମାସ ପରେ, ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମତେ କେମିତି ଏଠୁ କାଢିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯୋଉଥିପାଇଁ କି ମୁଁ ଜାଣିପାରିଲିନି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡିବେନି ବୋଲିକି। କିନ୍ତୁ ଗୋଟେ ଭଡା ଘର ଶିଖରପୁରରେ ନେଇକି ମତେ ରଖିଲେ, ଆଉ ସେ ଭଡା ଘରେ ରଖିବାର ଗୋଟେ ଦିନ ପରେ ମତେ ଏଠୁ ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷ ପତ୍ର ମୋର କାଢିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରି ଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କଣ ଘଟଣା ହେଇଛି ଯୋଉଥିପାଇଁ ମୋ ସାଙ୍ଗରେ କଥା ହଉନାହାନ୍ତି, ହଠାତ୍ କିଣି ଛାଡିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ, ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ। ତାପରେ 15 ଦିନ ପରେ
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ 11 ଦିନ ଧରି ତାଲା ପକେଇ ରଖିଥିଲେ। 11 ଦିନ ଧରି ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। କେମିତି ଆପଣ ଭିତରେ ରହୁଥିଲେ?
ଅସମ୍ଭବ।
ଯଦି କିଛି ଖାଉଥିଲେ କି କଣ, କେମିତି କରୁଥିଲେ 11 ଦିନ କେମିତି?
ଆଜ୍ଞା, ବିସ୍କିଟ ଆଉ ଚୁଡ଼ା ଛଡା ଆଉ କିଛି ନଥିଲା।
11 ଦିନ ହେବ ଆପଣ
କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡେ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷ ପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରୁ 2-3 ଦିନ ଖାଇବି ହିଁ ନାହିଁ କିଛି।
ଆପଣ 11 ଦିନ ବିସ୍କୁଟ ଖାଇକି ରହିଥିଲେ ଭିତରେ?
ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡା ହେବା ଭିତରେ ବହୁତ ତଫାତ୍।
ମ୍ୟାଡାମ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ ଅଛନ୍ତି, ସୁମନ୍ତ ସ୍ୱାଇଁ।
ଆଜ୍ଞା ସାର୍।
ବର୍ତ୍ତମାନ ପାଇଁ ଆପଣଙ୍କର ଅଭିଯୋଗ କଣ ରହିବ? କେଉଁ ଦାବି ଆପଣଙ୍କ ସେ ହଜବ୍ୟାଣ୍ଡ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ। ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାକୁ।
ଯଦି ସେ ହଜବ୍ୟାଣ୍ଡ ଆପଣଙ୍କ ତାଙ୍କ ଭୁଲ ବୁଝିପାରି ଆପଣଙ୍କୁ ଆଉଥରେ ଆପଣାନ୍ତି, ଆପଣ ଆଉଥରେ ତାଙ୍କ ସହିତ ହାତ ଧରି ରହିବେ?
ନିଶ୍ଚିତ ଭାବେ ମୁଁ ରହିବି, କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। 5 ବର୍ଷ ଗୋଟେ ସ୍ୱାମୀ ସହିତ ରହିଲା ପରେ ମୋର ଲାଇଫରେ ତ ଆଉ କୌଣସି ଇଏ ନାହିଁ ନା। ମୁଁ ଏବେ ବି ଚାହୁଁଛି ମୋ ହଜବେଣ୍ଡ କେମିତି ଯଦି ତାଙ୍କ ଭୁଲ ବୁଝିକି ପଳେଇ ଆସନ୍ତୁ, ମୁଁ ଶାନ୍ତିରେ ତାଙ୍କ ସହିତ ରହିବାକୁ ଚାହୁଁଛି।
ମହିଳା ଥାନାରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ବାସ୍ତବରେ କଣ ହେଇଛି ଏବଂ ଘଟଣାକ୍ରମ କଣ ଅଛି?
ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ। ଯେ ଆଜ୍ଞା ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଏଠି ଡକ୍ଟରମାନେ ବହୁତ ସଂଖ୍ୟାରେ ବସବାସ କରନ୍ତି। ଆଳି ମେଡ଼ିକାଲରେ ଜଣେ କାର୍ଯ୍ୟରତ ଡାକ୍ତର, ଯିଏକି ତାଙ୍କ ନାଁ ମାଉସୀ କ'ଣ? ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ଆଜ୍ଞା ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ପଙ୍କଜ କୃଷ୍ଣା ତ୍ରିପାଠୀ, ଯାହା ମୋର କ୍ଲାଏଣ୍ଟଙ୍କ ମା କହିବା କଥା ତାଙ୍କଠାରୁ ଶୁଣି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ପଙ୍କଜ ବାବୁ ପୂର୍ବରୁ ବାହା ହେଇଥିଲେ ଜଣେ ଡକ୍ଟର। ତାଙ୍କର ସେ ଛାଡ଼ପତ୍ର ଦେଲେ କି କ'ଣ କଲେ ଆମେ ଜାଣିନୁ। ପୁଣି ଆଉ ଥରେ ମୋ ଏ ମାଉସୀଙ୍କ ଝିଅକୁ ବାହା ହେଇଛନ୍ତି, ସୁଚିସ୍ମିତାକୁ। ଯେ ଆଜ୍ଞା, ତ ଯଦି ଗୋଟେ ନାରୀର ଅଧିକାର ସରକାର ଦେଉଛନ୍ତି, ସମ୍ବିଧାନ ଦେଉଛି, ମହିଳା ଥାନା ଦେଉଛି, ତାହେଲେ ଆଜ୍ଞା ତ ଓଡ଼ିଶାରେ ଜଣେ ଡାକ୍ତର ସେ ତାଙ୍କ ସ୍ତ୍ରୀର କୌଣସି ଅପରେସନ୍ କଲେ ତ ସେ ଆଜ୍ଞା କ'ଣ ନାରୀଟିକୁ ଜଣେଇବା କଥା ନୁହେଁ କି ସ୍ତ୍ରୀକୁ ଜଣେଇବା କଥା ନୁହେଁ? କର କ୍ଲିନିକରେ କୌଣସି ଅପରେସନ୍, ୟୁଟେରସ୍ ଅପରେସନ୍ କରିଛନ୍ତି ବୋଲି ଯାହା ସନ୍ଦେହରେ, ଡାଉଟରେ ମୋର କ୍ଲାଏଣ୍ଟ ସୁଚିସ୍ମିତା କହିବା କଥା ଆଉ ତାଙ୍କ ମାଆଙ୍କଠୁ ମୁଁ ଖବର ପାଇ ଆପଣଙ୍କୁ ଜଣେଇବା କଥା। ନିଶ୍ଚିନ୍ତ ରୂପେ ପ୍ରଥମ ଟାର୍ଗେଟ ଏଇଟା, ତାଙ୍କୁ ନ ଜଣେଇକିରି ବର୍ତ୍ତମାନ ଅପରେସନ୍ କରିଛନ୍ତି। ସେକେଣ୍ଡରେ ଆଜ୍ଞା ଆଉ ଗୋଟିଏ କଥା ହେଲା, ତାଙ୍କର ଦୁଇଥର ଡାକ୍ତର ମହାଶୟ ଭ୍ରୂଣ ହତ୍ୟା କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ ଯେ ଯେତେବେଳେ ଜଣେ ଡାକ୍ତର, ଶିକ୍ଷିତ ବ୍ୟକ୍ତି, ତ ସେ ଯେତେବେଳେ ତାଙ୍କର ନିଜ ୱାଇଫର ଦୁଇ ଦୁଇ ଥର ଭ୍ରୂଣ ହତ୍ୟା କରୁଛନ୍ତି, ତାହେଲେ ଆଜ୍ଞା ସେ ଜଣେ ଡାକ୍ତର କୁହାଯିବ ନା ତାଙ୍କୁ ଜଣେ ଆତଙ୍କବାଦୀ କୁହାଯିବ? ତେଣୁ ଶିକ୍ଷିତ ଲୋକମାନେ ଯଦି ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ଆଇନର ଦଣ୍ଡ ନିଶ୍ଚିନ୍ତ ଅଛି। ସେଥିପାଇଁ ବର୍ତ୍ତମାନ ଆଉ ଗୋଟିଏ କଥା ହେଲା ଯେ ଝିଅଟି ସରଳ ସ୍ୱଭାବର ହେଇଥିବାରୁ ଡାକ୍ତର ବ୍ୟକ୍ତି ଜଣକ ଅତି ଚାଲାକର ସହିତ, ଅତି କୌଶଳର ସହିତ ତ ଝିଅଟିକୁ ନେଇ ଶଙ୍କରପୁର ପଟେ, ସରି, ଯେଉଁ ଆମର ଚୌଦ୍ୱାର ପଟେ ଗୋଟେ ଘର ଭଡ଼ା ନେଇ ରଖିଲେ। କହିଲେ ଆମେ ଆମ ନିଜ ଘରେ ରହିବାନି, ଆଉ ରହିବା କେଉଁଠି ନା ଭଡ଼ା ଘରେ ରହିବା। ଯେ ଆଜ୍ଞା ଦେଖନ୍ତୁ, ଭଡ଼ା ଘରେ ରହିଲା ପରେ ସେଇ ଡାକ୍ତର ବ୍ୟକ୍ତି ଜଣକ ତାଙ୍କୁ ସେଠାରେ ଛାଡ଼ି ଦେଇ ଆସି ନିଜ ଘରୁ ଗୋଟେ ଡିଭୋର୍ସ ନୋଟିସ୍ ସ୍ପିଡ଼ ପୋଷ୍ଟ କଲେ। ଯେ ଆଜ୍ଞା ଇଏ ସବୁ ମାନେ ଯେମିତି କହି ପୂର୍ବ ଯୋଜନାବଦ୍ଧ, ଆଗରୁ ସଂଗୃହୀତ, ଯେଉଁଟାକି ନିଜେ କ୍ରାଇମର କ୍ରାଇମ୍ କରିବା ସହିତ ସମାନ। ତେଣୁ ଡାକ୍ତର ଜଣକ ନୋଟିସ୍ ଦେଲା ପରେ ସେ ଝିଅ ଆଶ୍ଚର୍ଯ୍ୟ ହେଇଗଲା ଯେ ଆଜ୍ଞା ତା ସ୍ୱାମୀ ତାକୁ ଆଣିକିରି ଯେଉଁଠି ରଖିଥିଲା ଭଡ଼ା ଘରେ, ତା କଥା ସେ ମାନିଲା, ଅପରେସନ୍ କଲା, ସ୍ତ୍ରୀ ସ୍ୱାମୀ କଥା ମାନିଲା, ଭ୍ରୂଣ ହତ୍ୟା କଲା, ସ୍ତ୍ରୀ ମଧ୍ୟ ଡରିକିରି ସ୍ୱାମୀର କଥା ମାନିଲା। କିନ୍ତୁ ତାକୁ ଭଡ଼ା ଘରେ ରଖି ଯେଉଁ ପ୍ରକାର ନୋଟିସ୍ କରେଇଲା, ତ ଆଜ୍ଞା ଏଇଟା ତ ଗୋଟେ ଅସମ୍ଭବ କଥା। କିନ୍ତୁ ସେ ଝିଅ ଭୟଭୀତ ହୋଇ ଫେରି ଆସି ଯେଉଁ ଶାଶୁ ଘରେ, ଯେଉଁ ରୁମ୍ରେ ସେ ରହୁଥିଲା, ସେଇ ଘରେ ଆଜ୍ଞା ଝିଅଟି ଆସି ରହିଲା। ରହିଲା ପରେ ହଠାତ୍ କ'ଣ ହେଇଛି ନା ଇଏ ବାବୁ ଜଣକ, ଡାକ୍ତର ମହାଶୟ, କିଛି ଗୁଣ୍ଡାକୁ ଲଗାଇ, ତାଙ୍କ ବାପା ଭାଇକୁ ଲଗାଇ ସେ ଝିଅଟି ଘର ଭିତରେ ଥିବା ସମୟରେ ବର୍ତ୍ତମାନ ତାକୁ ବାହାର ପଟୁ ଦୁଇଟା ତାଲା ପକାଇ ଦେଇଛନ୍ତି। ଯେ ଆଜ୍ଞା ଓଡ଼ିଶାବାସୀ, ଆପଣମାନେ ସମସ୍ତେ ବିଚାର କରନ୍ତୁ, ନାରୀ ପାଇଁ ନିଆଁ ଲାଗେ, ନାରୀ ପାଇଁ ଅନେକ କିଛି ଘଟଣା ଘଟିଯାଏ। ଗୋଟେ ଗୋଟେ ଜାଗାରେ ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତି, ତ ସେଥିପାଇଁ ଓଡ଼ିଶା ମଧ୍ୟ ହୁଲୁସ୍ତୁଲ ହୁଏ। କିନ୍ତୁ ମହାଶୟ, ଡାକ୍ତର ମହାଶୟ ଯିଏ ଆଳି ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ଅଛନ୍ତି, ସେ ମହାଶୟ ଯଦି ତାଙ୍କ ସ୍ତ୍ରୀକୁ ଯେଉଁ କହନ୍ତିନି ତଡ଼ପେଇ ତଡ଼ପେଇ ମାରିବା, ବାହାରୁ ତାଲା ଦେବା ସେଇଆ ସମାନ। ତେଣୁ ଆଜିକୁ 11 ଦିନ ହେଇଗଲା, ସୁଚିସ୍ମିତା ଯିଏ ଡାକ୍ତରଙ୍କ ପତ୍ନୀ, ଡାକ୍ତରଙ୍କ ନାଁ ମାଉସୀ କ'ଣ? ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ଆଜ୍ଞା ଦେଖନ୍ତୁ, ଡାକ୍ତରଙ୍କ ଶାଶୁ ମୋ ସହିତ ଅଛନ୍ତି। ଯେ ପଙ୍କଜ କୃଷ୍ଣା ତ୍ରିପାଠୀ ଯଦି ଜଣେ ଆଳି ମେଡ଼ିକାଲରେ ଚାକିରି କରିଛନ୍ତି, ତାହେଲେ ଆଜ୍ଞା ସେ ମଣିଷମାନଙ୍କୁ ପୋକ ମାଛି ନିଶ୍ଚିନ୍ତ ଦେଖୁଥିବେ। ନିଜ ସ୍ତ୍ରୀ ଉପରେ ଯଦି ତାଙ୍କର ଭରସା ବିଶ୍ୱାସ ନାହିଁ, ସ୍ତ୍ରୀ କି ଯଦି ଭିଲିଆନ ଭଳି ମାରିଦେବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ଏଇ ଡକ୍ଟର ବ୍ୟକ୍ତି ଜଣଙ୍କୁ କେଉଁ ଦଣ୍ଡ ମିଳିବା ଦରକାର, କେଉଁ ଜେଲରେ ରହିବା ଦରକାର, କି ଦେଶରୁ ତଡ଼ିପାର କରିବା ଦରକାର, କି ଡକ୍ଟର ଟିମ୍ ଭିତରେ ଆକୁ ବ୍ଲାକଲିଷ୍ଟ କରିବା ଦରକାର? ତ ସ୍ୱାସ୍ଥ୍ୟ ମିନିଷ୍ଟର ଯିଏ ଆମର ବର୍ତ୍ତମାନ ନୂତନ ସରକାରରେ ସ୍ୱାସ୍ଥ୍ୟ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ମନେ ରଖନ୍ତୁ, ଜାଣନ୍ତୁ, ଯେଉଁ ଡକ୍ଟରମାନଙ୍କୁ ପାଠ ପଢ଼ି ପାସ୍ କଲା ପରେ ଚାକିରି ଦିଆଯାଉଛି, ତାଙ୍କୁ କିଛି ଟ୍ରେନିଂ ମଧ୍ୟ ଦିଅନ୍ତୁ ସରକାରଙ୍କ ତରଫରୁ। କାହିଁକି ନା ସରକାର ଯଦି ଏଇଭଳି ଡକ୍ଟର, ହତ୍ୟାକାରୀ ଡକ୍ଟର, ଯିଏକି କ୍ରିମିନାଲ ଡକ୍ଟର ଯଦି ଏଇଭଳି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ତ ଏଇଟା ସାରା ଓଡ଼ିଶାକୁ ନିନ୍ଦିତ କଥା, ସମାଜ ପାଇଁ ମଧ୍ୟ ଘୃଣ୍ୟ କଥା। ତେଣୁ ଆମେ ଆଜି ସେ ଝିଅଟି ସୁଇସାଇଡ଼ କରିବା ପାଇଁ ଆଟେମ୍ପ୍ଟ ନେଉଛି, ତାଙ୍କ ମାଆଙ୍କ ପାଖରେ ଭିଡ଼ିଓ କଲ୍ କରି କାନ୍ଦିଥିଲା। ତେଣୁ ଆମେ ଆଜି ମହିଳା ଥାନାରେ ପହଞ୍ଚୁ। ଯଦି ତାକୁ ସେ ତାଲା ଖୋଲା ନଯାଏ, ତାହେଲେ ଆମେ ଡିଜିଙ୍କ ପାଖରେ ଦ୍ୱାରସ୍ଥ ହେବୁ, ଆଉ ତା ସହିତ ଆମେ ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଆଳିରେ କାର୍ଯ୍ୟରତ ଯେଉଁ ଡାକ୍ତର ପଙ୍କଜ କୁମାର, ତ ସିଏ କିପରି ଭେଲିଆନ ସାଜି ଏହିପରି ଘଟଣା ଘଟେଇଛନ୍ତି।
ଶୁଣିବାକୁ ମିଳୁଛି ଶାମୁକା ଜଣେ କିଏ।
ତ ନିଶ୍ଚିନ୍ତ ରୂପେ ଆଜ୍ଞା ଦେଖନ୍ତୁ, ଶାମୁକା ନାମକ ଝିଅକୁ ଆଗରୁ ଡାକ୍ତର ବାହା ହେଇଥିଲେ ବୋଲି ଯାହା ବିଶେଷ ସୂତ୍ରରୁ ଖବର ଅଛି। ତେଣୁ ସେ ଶାମୁକାକୁ ହଟେଇଲା ପରେ ପୁଣି ଡକ୍ଟର କ'ଣ କରିଛନ୍ତି, ମୋତିକି ଧରିଛନ୍ତି। ତେଣୁ ସୁଚିସ୍ମିତା ବର୍ତ୍ତମାନ ଜଣେ ସରଳ, ଜଣେ ନିରୀହ, ଜଣେ ସାଧାରଣ ମଣିଷ। ତେଣୁ ଏଇ ଯେଉଁ ସୁଚିସ୍ମିତାକୁ ଆଜି ହତ୍ୟା କରିବା ଉଦ୍ଦେଶ୍ୟରେ ଡାକ୍ତର ବାପା, ମା, ଭାଇ ଆଉ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଇଭଳି ଘଟଣା ଘଟାଇଛନ୍ତି। ତେଣୁ ତୁରନ୍ତ ଆମେ ମହିଳା ଥାନାରେ କେସ୍ ହେଇସାରିଛି, କେସ୍ ନମ୍ବର 126। ତେଣୁ ନିଶ୍ଚିନ୍ତ ରୂପେ
କେତେ ଦିନ ହେଲା କେସ୍ ହେଲାଣି?
କେସ୍ ବର୍ତ୍ତମାନ 8 ଦିନ ହେଲାଣି କେସ୍ ହେଇସାରିଛି।
କ'ଣ ଏକ୍ଜିକ୍ୟୁଟ୍ ହେଇ କରିଛନ୍ତି ପୋଲିସ ତରଫରୁ, କ'ଣ ଏକ୍ଜିକ୍ୟୁଟ୍?
ତ ଆଜ୍ଞା ଦେଖନ୍ତୁ, ପୋଲିସ ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକି ନା ବର୍ତ୍ତମାନ ସେ ଝିଅ ଯେଉଁ ପ୍ରକାର ଅସୁବିଧାରେ ଅଛି, ତାକୁ ରେସ୍କ୍ୟୁ ଆଗ କରିବା ଦରକାର। ଏଫଆଇଆର୍ ନମ୍ବର 163/2025ରେ କେସ୍ ହେଇଛି। ତେଣୁ କେସ୍ ମଧ୍ୟ ଯେଉଁଟା ଭ୍ରୂଣ ହତ୍ୟା ଦଫା କିମ୍ବା ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା, ଯେଉଁ ପ୍ରକାର ଅମାନୁଷିକ କାର୍ଯ୍ୟ କରିବାର ଦଫା, ସବୁ ପ୍ରକାର ଦଫା ମେନସନ୍ ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଯଦି ଆଳିରେ ଥିବା ଡାକ୍ତରକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଡିଜିଙ୍କ ପାଖରେ ଦ୍ୱାରସ୍ଥ ହେବୁ। କାହିଁକି ନା ସେଇ ଡାକ୍ତରଙ୍କ ଦ୍ୱାରା ଓଡ଼ିଶାରେ ଅନେକ ନିରୀହ, ଅନେକ ସାଧାରଣ ମଣିଷଙ୍କର ଜୀବନ ଯାଇପାରେ। ଏହା ଜଳ ଜଳ ଦେଖାଯାଉଛି। ବର୍ତ୍ତମାନ ଆମେ ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ସେ ଝିଅ ଆଟେମ୍ପ୍ଟ ନେଇଛି ବୋଲି ମହିଳା ଥାନାର ଯିଏ ଇନଭେଷ୍ଟିଗେସନ୍ ଅଫିସର ଦେଖି ସାରିଛନ୍ତି। ତେଣୁ ଏବେ ସେ ଝିଅ କେଉଁ ପରିସ୍ଥିତିରେ ଅଛି, ସେ ଯେଉଁ ତାଲା ପଡ଼ିଛି, ଯଦି ତାହା ଖୋଲା ନଯାଏ, ହୁଏତ ଆଉ ଅଧଘଣ୍ଟା ପରେ ଝିଅଟି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଦେହତ୍ୟାଗ କରିସାରିଥିବ ବୋଲି ଏହା ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ, ଯାହା ଭିଡ଼ିଓ କଲ୍ରେ ପ୍ରମାଣିତ ଅଛି।
ଧନ୍ୟବାଦ।
ମୋ ଝିଅ 11 ଦିନ ହେଲା ବନ୍ଦୀ ହେଇକିରି ଅଛି। ମୁଁ ଏବେ ମହିଳା ଥାନାରେ ଏଫଆଇଆର୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳା ଥାନା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମୋ ଝିଅ ମରିବା ଅବସ୍ଥାରେ, ଆଉ ମରିଗଲେ କ'ଣ ହେବ? ଏପର୍ଯ୍ୟନ୍ତ କେହି ମହିଳା ଥାନା ବି କିଛି ତାକୁ ଉଦ୍ଧାର କରିନାହାନ୍ତି। ତାଲା ପକେଇକି ଦୁଇଟା ତାଲା ପଡ଼ିକି ରହିଛି। ଝିଅ ବଞ୍ଚିଛି କି ବଞ୍ଚିଛି ବୋଲି ଜାଣୁଛୁ, କ'ଣ ତା ଭିତରେ ହେଇଛି ଆମେ ବି କହିପାରିବୁନି। କିନ୍ତୁ ମୋତେ ମୋ ଝିଅକୁ ତୁରନ୍ତ ଉଦ୍ଧାର କରାଯାଉ।
ଯଦି ଝିଅର କିଛି କ୍ଷତି ହେଇଯାଏ, ସେଥିପାଇଁ ଦାୟୀ କିଏ ରହିବେ?
ଦାୟୀ ଯେଉଁମାନେ ବନ୍ଦୀ କରି ରଖିଛନ୍ତି, ସେଇମାନେ ଦାୟୀ ହେଇ ରହିବେ।
ନା ପ୍ରଶାସନ ପକ୍ଷରୁ ଦାୟୀ ରହିବେ?
ପ୍ରଶାସନ ବି ଦାୟୀ ରହିବେ।
ଧନ୍ୟବାଦ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।